Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 200ଟି ହେଲା, 200ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ଯେଉଁଟା ବହୁତ ରିପିଟ୍ ହୋଇଛି ଓଡ଼ିଶାର ସବୁ ଏକ୍ଜାମ୍ସ ମାନଙ୍କରେ ହେଲା, ତାର ଫ୍ରେଜାଲ୍ ଭାର୍ବ ଆମେ ଡିସ୍କସ୍ କରିବା ହେଲା 200ଟି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଓକେ, ତ ଫର୍ଷ୍ଟ ଆମେ ଷ୍ଟାର୍ଟ କରିବା ଯେ ଦେଖନ୍ତୁ, ଏବାଇଡ୍ ବାଇ ହେଲା। ଏବାଇଡ୍ ବାଇ ମାନେ କ'ଣ? ଏବାଇଡ୍ ବାଇର ମିନିଂ ହେଉଛି ଯେ ଓବେ। ଓବେ ମାନେ କ'ଣ? ମାନେ କାହା କଥାକୁ ମାନିବା ହେଲା, ମାନେ ଆଜ୍ଞା ପାଳନ କରିବା, ସେଇଟାକୁ ଆମେ କହୁଛେ ଓବେ ହେଲା। ତାପରେ ନେକ୍ସଟ ଆସୁଛି ଆକାଉଣ୍ଟ ଫର୍। ଆକାଉଣ୍ଟ ଫର୍ ମାନେ କ'ଣ? ବର୍ଣ୍ଣନା କରିବା ବା ଏକ୍ସପ୍ଲେନ୍ କରିବା ହେଲା, ବା ବ୍ୟାଖ୍ୟା କରିବା। ନେକ୍ସଟ ୱାନ୍ ହେଉଛି ଆକ୍ଟ ଅନ୍ ହେଲା। ଆକ୍ଟ ଅନ୍ ମାନେ ଟେକ୍ ଆକ୍ସନ୍ ବା କୌଣସି କାର୍ଯ୍ୟ କରିବାକୁ ଆରମ୍ଭ କରିବା, ସେଇଟାକୁ କହୁଛେ ଆମେ ଆକ୍ଟ ଅନ୍। ନେକ୍ସଟ ହେଲା ଆକ୍ଟ ଅପ୍। ଆକ୍ଟ ଅପ୍ ମାନେ କାମ ନ କରିବା କିମ୍ବା ମିସବିହେଭ୍ କରିବାକୁ ଆମେ କହୁଛେ। ମିସବିହେଭ୍ ମାନେ ଦୁର୍ବ୍ୟବହାର କରିବାକୁ ଆମେ କହୁଛେ act up. Okay, next add up. Add up ମାନେ କ'ଣ? ମେକ୍ ସେନ୍ସ ବା କୌଣସି ଗୋଟେ କଥାକୁ ସେନ୍ସ କରିବା ହେଲା, ବା ସେନ୍ସ ବନେଇବା ତା'ର, କିମ୍ବା ଟୋଟାଲ୍ କରିବା। ଏଡ଼୍ ଅପ୍ ମାନେ ମିଶାଇବା, ଟୋଟାଲ୍ କରିବା, ମୋଟ କରିବା ହେଲା, ସେଇଟାକୁ ଆମେ କହୁଛେ add up. Okay, next one ହେଲା ଏମ୍ ଏଟ୍। ଏମ୍ ଏଟ୍ ମାନେ ଟାର୍ଗେଟ୍ ରଖିବା ହେଲା, ଯେ ମୋର ଟାର୍ଗେଟ୍ ଅଛି aim at for aim at job, ଏଇଟା ଆମେ କହୁଛେ ନା। ତ ଏମ୍ ଏଟ୍ ମାନେ ହେଉଛି ଟାର୍ଗେଟ୍ ରଖିବା ହେଲା। ନେକ୍ସଟ ୱାନ୍ ହେଉଛି ଏଲାଉ ଫର୍। ଏଲାଉ ଫର୍ ମାନେ କନସିଡର। କନସିଡର ମାନେ ହେଉଛି ବିବେଚନା କରିବା ହେଲା। କ'ଣ? ବିବେଚନା କରିବା। ନେକ୍ସଟ ୱାନ୍ ହେଲା ଯେ ଆନ୍ସର୍ ବ୍ୟାକ୍। ଆନ୍ସର୍ ବ୍ୟାକ୍ ମାନେ ହେଉଛି କ'ଣ? ରିପ୍ଲାଏ ରୁଡଲି, ମାନେ ବହୁତ କଠିନ ହିସାବରେ ବା ବହୁତ ଦୁର୍ବ୍ୟବହାର କରିକି ଉତ୍ତର ଦେବାକୁ ଆମେ କହୁଛେ କ'ଣ? Answer back. Okay, apply for. Apply for ମାନେ ରିକ୍ୱେଷ୍ଟ କରିବା। ଆମେ ଯେଉଁ ଆପ୍ଲାଏ ଫର୍ ଯେଉଁ ମାନେ କୌଣସି ଗୋଟେ ଜବ୍ ହେଲା ମାନେ ସେଇଟା ରିକ୍ୱେଷ୍ଟ କରୁଛେ ହେଲା। ତ ରିକ୍ୱେଷ୍ଟ ମାନେ ଜାଣିଥିବେ ଆପଣ, ଅନୁରୋଧ କରିବା। ନେକ୍ସଟ ୱାନ୍ ହେଲା ask after. Okay, ask after ମାନେ ହେଉଛି ଜଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଏନକ୍ୱାରି କରିବା ବା ପଚାରିବା, ସେଇଟାକୁ ଆମେ କହୁଛେ ask after. Okay, next one ହେଲା ଆସ୍କ ଫର୍। ଆସ୍କ ଫର୍ ମାନେ ରିକ୍ୱେଷ୍ଟ କରିବା, ଅନୁରୋଧ କରିବା ବା ଡିମାଣ୍ଡ କରିବା ହେଲା। କ'ଣ? ଡିମାଣ୍ଡ କରିବାକୁ ଆମେ କହୁଛେ ଆସ୍କ ଫର୍। ନେକ୍ସଟ ୱାନ୍ ହେଲା ଆସ୍କ ଆଉଟ୍। କ'ଣ? Ask out. Ask out ମାନେ ହେଉଛି ଇନଭାଇଟ୍ କରିବା ବା ନିମନ୍ତ୍ରଣ କରିବା। Next one, back away. Back away ମାନେ ରିଟ୍ରିଟ୍ ବା ପଛ ଘୁଞ୍ଚା ଦେବା। ମାନେ ମନେ କରନ୍ତୁ ସୈନ୍ୟମାନେ ପଛ ଘୁଞ୍ଚା ଦେଲେ ବା the soldiers are retreating. Okay, ସେଇଟା ଆମେ ଯେଉଁ କହୁଛେ ରିଟ୍ରିଟ୍ ମାନେ ପଛ ଘୁଞ୍ଚା ଯିବା ବା ପଛକୁ ଫେରିବା ହେଲା। ନେକ୍ସଟ ୱାନ୍ ହେଲା ବ୍ୟାକ୍ ଡାଉନ୍। ବ୍ୟାକ୍ ଡାଉନ୍ ମାନେ କ'ଣ? ବ୍ୟାକ୍ ଡାଉନ୍ ମାନେ ଯେଉଁ ଜାଗାରେ ଥିବା ସେଇ ଜାଗାରୁ ୱିଥଡ୍ର ହେଇଯିବା, ସେଇଟାକୁ ଆମେ କହୁଛେ ବ୍ୟାକ୍ ଡାଉନ୍ ବା ସେଇ ଜାଗାରୁ ପଳେଇଯିବା। ଓକେ, ବା ଉଠେଇ ନେବା ଆମେ ଯେଉଁ କହୁଛେ। ନେକ୍ସଟ ୱାନ୍ ହେଲା ବ୍ୟାକଅପ୍। ବ୍ୟାକଅପ୍ ମାନେ କ'ଣ? ସପୋର୍ଟ କରିବା ହେଲା। କ'ଣ କହିବା? କ'ଣ ଆମେ ସପୋର୍ଟ କରିବା ବା ସହାୟକ ହେବା ହେଲା। ତା'ର ବ୍ୟାକଅପ୍ ପ୍ଲାନ୍ ଯେଉଁ ଅଛି ବା ସେ ତା'ର ବ୍ୟାକଅପ୍ ପାଇଁ ଅଛି, ଏଇଟା ଆମେ କହୁଛେ ନା, ତ ସେଇଟା ହେଉଛି ବ୍ୟାକଅପ୍ ମାନେ ସପୋର୍ଟ। ନେକ୍ସଟ ୱାନ୍ ହେଲା ବିୟର୍ ୱିଥ୍। ବିୟର୍ ୱିଥ୍ ମାନେ ହେଉଛି କ'ଣ ନା ବି ପେସେଣ୍ଟ ବା ସହନଶୀଳତା ରକ୍ଷା କରିବା ବା ଧୈର୍ଯ୍ୟ ଧରିବାକୁ ଆମେ କହୁଛେ ବିୟର୍ ୱିଥ୍। ଓକେ, ନେକ୍ସଟ ହେଲା ବ୍ଲୋ ଅପ୍। ବ୍ଲୋ ଅପ୍ର ମାନେ ହେଉଛି ଏକ୍ସପ୍ଲୋଡ଼ କରିବା। କୌଣସି ବମ୍ ହେଲା କିମ୍ବା ଗନ୍ ହେଲା, ଫାୟାର ହେବା ବା ଫୁଟିବା ହେଲା, ସେଇଟାକୁ ଆମେ କହୁଛେ ଏକ୍ସପ୍ଲୋଡ଼ ହେବା। ନେକ୍ସଟ ହେଲା ବ୍ରେକ୍ ଏୱେ। ବ୍ରେକ୍ ଏୱେ ମାନେ ଏସ୍କେପ୍ ବା ପଳାୟନ କରିବା ବା ପଳେଇବା, ସେଇଟାକୁ ଆମେ କହୁଛେ ବ୍ରେକ୍ ଏୱେ। ଓକେ, ନେକ୍ସଟ ହେଲା ବ୍ରେକ୍ ଡାଉନ୍ ହେଲା। ବ୍ରେକ୍ ଡାଉନ୍ ମାନେ କୌଣସି ଷ୍ଟପ୍ ୱାର୍କିଂ, କୌଣସି ଗୋଟେ ଜିନିଷ ମାନେ କାମ କରିବାକୁ ବନ୍ଦ କରିବା କିମ୍ବା କୌଣସି ଗୋଟେ ଜିନିଷ ଭୁଷୁଡ଼ି ଯିବା ବା କୋଲାପ୍ସ ହେଇଯିବା, ଭାଙ୍ଗିଯିବା, ସେଇଟାକୁ ଆମେ କହୁଛେ ବ୍ରେକ୍ ଡାଉନ୍। ଆପଣ ଜାଣିଥିବେ କୌଣସି ମେସିନ୍ମାନଙ୍କର ବ୍ରେକ୍ ଡାଉନ୍ ଆସିଗଲା କୁହନ୍ତି ବା, ତ ସେଇଟା କ'ଣ? ମେସିନ୍ଟା କାମ କରିବାକୁ ବନ୍ଦ କରିଦେଲା। ଓକେ, ନେକ୍ସଟ ୱାନ୍ ହେଲା ବ୍ରେକ୍ ଇଣ୍ଟୁ। ବ୍ରେକ୍ ଇଣ୍ଟୁ ମାନେ କ'ଣ? ଏଣ୍ଟର ଫୋର୍ସିବଲି, ମାନେ କୌଣସି ଗୋଟେ ଜାଗାକୁ ମାନେ ଫୋର୍ସିବଲି ମାନେ କ'ଣ ବଳବତ୍ତର ହେଇକିରି ମାନେ ପଶିବା କୌଣସି ଗୋଟେ ଜାଗାକୁ, ମାନେ ଜୋରରେ ହେଲା, ବିନା ପରମିସନରେ ପଶିବା, ସେଇଟାକୁ ଆମେ କହୁଛେ break into. Okay, next one ହେଲା ବ୍ରେକ୍ ଅପ୍ ହେଲା। ବ୍ରେକ୍ ଅପ୍ ମାନେ ହେଉଛି ଗୋଟେ ଜିନିଷକୁ ସଡନଲି ବା ହଠାତ୍ ବନ୍ଦ କରିଦେବାକୁ ଆମେ କହୁଛେ ବ୍ରେକ୍ ଅପ୍। ଓକେ, ମାନେ ସ୍ପେଲିଂକୁ ମନେ ରଖୁଥିବେ। ନେକ୍ସଟ ହେଲା ବ୍ରେକ୍ ଆଉଟ୍। ବ୍ରେକ୍ ଆଉଟ୍ ମାନେ କୌଣସି ଗୋଟେ ଡିଜିଜ୍ ହେଲା, ରୋଗ କିମ୍ବା କୌଣସି ଗୋଟେ ଯୁଦ୍ଧ ସଡନଲି ମାନେ ଷ୍ଟାର୍ଟ ହୋଇଯିବା ବା ଆରମ୍ଭ ହୋଇଯିବାକୁ ଆମେ କହୁଛେ break out. Okay, next one ହେଲା ବ୍ରେକ୍ ଥ୍ରୁ। ବ୍ରେକ୍ ଥ୍ରୁ ମାନେ କ'ଣ? ଓଭରକମ୍ ବ୍ୟାରିୟର, ମାନେ ଗୋଟେ ବ୍ୟାରିୟର ମାନେ କ'ଣ ନା ଆପଣଙ୍କର ଗୋଟେ ଅସୁବିଧା ଅଛି, ସେଇ ଅସୁବିଧାକୁ ଆପଣ ସେଇ ଅସୁବିଧାରୁ ବା ଆପଣ ବାହାରି ଯିବେ ହେଲା ବା ଓଭରକମ୍ ହୋଇଯିବେ, ସେଇ ଅସୁବିଧାଟା ଟଳିଯିବ, ସେଇଟାକୁ ଆମେ କହୁଛେ break through. Okay, next one ହେଲା ବ୍ରେକ୍ ଅଫ୍। ବ୍ରେକ୍ ଅଫ୍ର ମିନ୍ସ ହେଉଛି କ'ଣ ନା ଏଣ୍ଡ ରିଲେସନସିପ୍ ବା ଡିସ୍ପର୍ସ। ଏଇଟା ଜାଣିଥିବେ ଆପଣମାନେ ବ୍ରେକଅପ୍ର ମିନିଂଟାକୁ, ଆଉ କ'ଣ କହିବି ମୁଁ ଏଇଟା। ଓକେ, ନେକ୍ସଟ ୱାନ୍ ହେଲା ବ୍ରିଙ୍ଗ ଏବାଉଟ୍। ବ୍ରିଙ୍ଗ ଏବାଉଟ୍ ମାନେ ହେଉଛି ତା'ର କାରଣ କ'ଣ ହେଲା, ବ୍ରିଙ୍ଗ ଏବାଉଟ୍ ମାନେ କାରଣ। ତାପରେ ନେକ୍ସଟ ହେଲା ବ୍ରିଙ୍ଗ ବ୍ୟାକ୍। ବ୍ରିଙ୍ଗ ବ୍ୟାକ୍ ମାନେ ରିଟର୍ନ କରିବା ବା ପ୍ରତ୍ୟାବର୍ତ୍ତନ କରିବା, ଫେରାଇ ଆଣିବାକୁ ଆମେ କହୁଛେ ବ୍ରିଙ୍ଗ ବ୍ୟାକ୍। ଓକେ, ନେକ୍ସଟ ହେଲା ବ୍ରିଙ୍ଗ ଡାଉନ୍ ହେଲା। ବ୍ରିଙ୍ଗ ଡାଉନ୍ ମାନେ କୌଣସି ଗୋଟେ ଜିନିଷକୁ ରିଡ୍ୟୁସ୍ କରିବା ବା କମେଇବା, ସେଇଟାକୁ ଆମେ କହୁଛେ ବ୍ରିଙ୍ଗ ଡାଉନ୍। ଓକେ, ନେକ୍ସଟ ହେଲା ବ୍ରିଙ୍ଗ ଇନ୍ ହେଲା। ବ୍ରିଙ୍ଗ ଇନ୍ ମାନେ କ'ଣ ନା ବ୍ରିଙ୍ଗ ଇନ୍ ମାନେ ହେଉଛି ଇଣ୍ଟ୍ରୋଡ୍ୟୁସ୍ କରାଇବା, ଓକେ, ବା ଚିହ୍ନେଇବା। ନେକ୍ସଟ ୱାନ୍ ହେଲା ବ୍ରିଙ୍ଗ ଆଉଟ୍। ବ୍ରିଙ୍ଗ ଆଉଟ୍ ମାନେ ହେଲା ପବ୍ଲିଶ କରିବା, ହେଲା, ମାନେ କ'ଣ ଆମର ମୁଦ୍ରିତ କରିବା ବା ରିଭିଲ୍ କରିବା ଗୋଟେ ଜିନିଷକୁ, ହେଲା, ମାନେ କ'ଣ ଖୋଲିବା ଗୋଟେ ଜିନିଷକୁ, ହେଲା, ବାହାରେ ପବ୍ଲିକରେ ଗୁପ୍ତ କଥାକୁ କହିବା, ସେଇଟାକୁ ଆମେ କହୁଛେ ବ୍ରିଙ୍ଗ ଆଉଟ୍। ନେକ୍ସଟ ୱାନ୍ ହେଲା ବ୍ରିଙ୍ଗ ଅପ୍। ବ୍ରିଙ୍ଗ ଅପ୍ ମାନେ ହେଉଛି ରେଜ୍ ଏ ଟପିକ୍, ମାନେ ଗୋଟେ ଟପିକ୍କୁ ଉଠେଇବା କିମ୍ବା ଗୋଟେ ଶିଶୁକୁ, ହେଲା, ଲାଳନ ପାଳନ କରିବା, ସେଇଟାକୁ ଆମେ କହୁଛେ ବ୍ରିଙ୍ଗ ଅପ୍, ଓକେ, ବା ପୋଷିବା। ନେକ୍ସଟ ୱାନ୍ ହେଲା ବ୍ରସ୍ ଅପ୍। ବ୍ରସ୍ ଅପ୍ ମାନେ ହେଲା ନିଜର ଦକ୍ଷତା ବା ସ୍କିଲ୍ସକୁ ଇମ୍ପ୍ରୁଭ୍ କରିବା। ନେକ୍ସଟ ହେଲା ବିଲ୍ଡ ଅପ୍। ବିଲ୍ଡ ଅପ୍ ମାନେ ଇନକ୍ରିଜ୍ କରିବା, ବୃଦ୍ଧି କରିବା ଗୋଟେ ଜିନିଷକୁ, ଓକେ। ନେକ୍ସଟ ୱାନ୍ ହେଲା ବର୍ନ ଡାଉନ୍। ବର୍ନ ଡାଉନ୍ ମାନେ ହେଉଛି ଆଖି, ସରି, ଆମର ମାନେ ନିଆଁରେ, ହେଲା, ନିଆଁରେ ଗୋଟେ ଜିନିଷକୁ ଡେଷ୍ଟ୍ରୟ କରିବା, ଓକେ। ତାପରେ ନେକ୍ସଟ ୱାନ୍ ହେଲା ବର୍ନ ଆଉଟ୍। ବର୍ନ ଆଉଟ୍ ମାନେ ହେଉଛି ବିକମ୍ ଏକ୍ସହଷ୍ଟେଡ଼, ମାନେ ପୁରା ଟାୟାର୍ଡ଼ ହେଇଯିବ, ପୁରା କ୍ଳାନ୍ତ ହେଇଯିବାକୁ ଆମେ କହୁଛେ କ'ଣ? ବର୍ନ ଆଉଟ୍। ନେକ୍ସଟ ୱାନ୍ ହେଲା କଲ୍ ଏଟ୍। କଲ୍ ଏଟ୍ ମାନେ ଗୋଟେ ଜାଗାକୁ, ଗୋଟେ ପ୍ଲେସ୍କୁ ମାନେ ଭିଜିଟ୍ କରିବାକୁ ଯିବା, ସେଇଟାକୁ ଆମେ କହୁଛେ କଲ୍ ଏଟ୍। ନେକ୍ସଟ ୱାନ୍ ହେଲା call for, okay. Call for ମାନେ ହେଉଛି କ'ଣ ନା କଲ୍ ଫର୍ ମାନେ ରିକ୍ୱାର କରିବା, ହେଲା, ମାନେ ଦରକାର ହେବା, ସେଇଟାକୁ ଆମେ କହୁଛେ କଲ୍ ଫର୍। ନେକ୍ସଟ ହେଲା କଲ୍ ଅଫ୍। କଲ୍ ଅଫ୍ ମାନେ କୌଣସି ଗୋଟେ ଜିନିଷକୁ କ୍ୟାନସେଲ୍ କରିବା, ଯେଉଁ କାମକୁ କରିବ ସେଇଟାକୁ କ୍ୟାନସେଲ୍ କରିବା, ସେଇଟାକୁ କହୁଛେ ଆମେ କଲ୍ ଅଫ୍। ନେକ୍ସଟ ୱାନ୍ ହେଲା କଲ୍ ଅନ୍। କଲ୍ ଅନ୍ ମାନେ କ'ଣ? ଭିଜିଟ୍ କରିବା, ଜଣ ଗୋଟେ ପର୍ସନ୍ ପାଖକୁ ବା ଗୋଟେ ବ୍ୟକ୍ତି ପାଖକୁ ମାନେ ଭିଜିଟ୍ କରିବାକୁ ଆମେ କହୁଛେ କଲ୍ ଅନ୍। ନେକ୍ସଟ ୱାନ୍ ହେଲା କଲ୍ ଅପ୍। କଲ୍ ଅପ୍ ମାନେ ଟେଲିଫୋନ୍ କରିବା, ଫୋନ୍ କରିବା, ଓକେ। ନେକ୍ସଟ ହେଲା କ୍ୟାରି ଏୱେ। କ୍ୟାରି ଏୱେ ମାନେ ଓଭର ଏକ୍ସାଇଟେଡ଼, ମାନେ ବହୁତ ଅତ୍ୟନ୍ତ ଖୁସି ହେଇଯିବାକୁ ଆମେ କହୁଛେ, ଓଭର ଏକ୍ସାଇଟ୍ ହେବାକୁ ଆମେ କହୁଛେ carry away, okay. Next one ହେଲା କ୍ୟାରି ଅନ୍। କ୍ୟାରି ଅନ୍ ମାନେ କଣ୍ଟିନ୍ୟୁ କରିବା, ହେଲା, ଗୋଟେ କାମକୁ କଣ୍ଟିନ୍ୟୁ ରଖିବା। ନେକ୍ସଟ ୱାନ୍ ହେଲା କ୍ୟାରି ଆଉଟ୍, ହେଲା। କ୍ୟାରି ଆଉଟ୍ ମାନେ ହେଉଛି ପରଫର୍ମ କରିବା, ହେଲା, ବା କାର୍ଯ୍ୟ କରିବା। ନେକ୍ସଟ ୱାନ୍ ହେଲା କ୍ୟାରି ଓଭର। କ୍ୟାରି ଓଭର ମାନେ ହେଉଛି କ'ଣ ନା କଣ୍ଟିନ୍ୟୁ ଟୁ ନେକ୍ସଟ ପିରିୟଡ଼ ବା ନେକ୍ସଟ ପିରିୟଡ଼ ପର୍ଯ୍ୟନ୍ତ ଗୋଟେ ଜିନିଷକୁ କଣ୍ଟିନ୍ୟୁ କରିବା, ହେଲା, ଜାରି ରଖିବା, ସେଇଟାକୁ ଆମେ କହୁଛେ କ୍ୟାରି ଓଭର। ନେକ୍ସଟ ହେଲା କ୍ୟାଚ୍ ଅପ୍। କ୍ୟାଚ୍ ଅପ୍ ମାନେ ହେଉଛି ମାନେ ଅନ୍ୟ ଜଣଙ୍କର ଯେତିକି ଲେଭେଲ୍ ତାର ଅଛି, ହେଲା, ସେଇ ତାର ଅନ୍ୟ ଜଣଙ୍କର ସେମ୍ ସମାନ ଲେଭେଲ୍କୁ ପହଞ୍ଚିବାକୁ ଆମେ କହୁଛେ କ'ଣ ନା କ୍ୟାଚ୍ ଅପ୍, ବା ମୁଁ ତା ସହିତ ସମାନ ହେଲି, ହେଲା। ମନେ କରନ୍ତୁ ସେ ଗୋଟେ ଜଣେ ଧନୀ ଅଛି, ଆଉ ଜଣେ ବି ଧନୀ ହେଇଗଲା, ତ ସେ କହିପାରିବ ସେ ତାକୁ କ୍ୟାଚ୍ ଅପ୍ କଲା, ଓକେ। ନେକ୍ସଟ ହେଲା କ୍ୟାଚ୍ ଅନ୍। କ୍ୟାଚ୍ ଅନ୍ ମାନେ ହେଉଛି ପ୍ରସିଦ୍ଧ ହେବା ବା ବିକମ୍ ପପୁଲାର ହେଇଯିବା। ନେକ୍ସଟ ହେଲା କ୍ୟାଚ୍ ଅପ୍ ୱିଥ୍, ତ ଜଣକୁ ଓଭରଟେକ୍ କରିଯିବାକୁ କହୁଛେ ଆମେ catch up with, okay. Next ହେଲା ଚେକ୍ ଇନ୍, ହେଲା। ଚେକ୍ ଇନ୍ ମାନେ ରେଜିଷ୍ଟର କରିବା। ଜାଣିଥିବେ ଆପଣ, ହୋଟେଲ ମାନଙ୍କରେ ଗଲେ ଚେକ୍ ଇନ୍ କରିଥାନ୍ତେ, ସେଇଟା ରେଜିଷ୍ଟର ହୋଇଥାଏ, ଓକେ। ନେକ୍ସଟ ହେଲା ଚେକ୍ ଆଉଟ୍। ଚେକ୍ ଆଉଟ୍ ମାନେ ଛାଡ଼ିକି ପଳାଇବା, ଲିଭ୍ କରିବା ବା ଏକ୍ଜାମାଇନ୍ କରିବା, ଓକେ। ନେକ୍ସଟ ୱାନ୍ ହେଲା ଚିୟର ଅପ୍। ଚିୟର ଅପ୍ ମାନେ ବହୁତ ଅତ୍ୟନ୍ତ ଖୁସି ହେବା ବା ବିକମ୍ ହ୍ୟାପି। ନେକ୍ସଟ ୱାନ୍ ହେଲା କ୍ଲିୟର ଏୱେ। ତ ନେକ୍ସଟ ହେଲା ଆମର କ'ଣ? କ୍ଲିୟର ଏୱେ। କ୍ଲିୟର ଏୱେ ମାନେ ରିମୁଭ୍ କରିବା, ଗୋଟେ ଜିନିଷକୁ ହଟେଇ ଦେବା। ନେକ୍ସଟ କ୍ଲିୟର ଅପ୍ ମାନେ କୌଣସି ଗୋଟେ ସମାଧାନ କରିବା ଗୋଟେ ଜିନିଷକୁ, ହେଲା, ସଲ୍ଭ କରିବା। ନେକ୍ସଟ ୱାନ୍ ହେଲା କମ୍ ଏକ୍ରସ୍ ବା ମାନେ ଅନଏକ୍ସପେକ୍ଟେଡ଼ଲି ଆମେ ଯେଉଁ ଜିନିଷ ଭାବୁନଥିବେ ସେଇ ଜିନିଷକୁ ପାଇବାକୁ ଆମେ କହୁଛେ କମ୍ ଏକ୍ରସ୍, ଓକେ। ନେକ୍ସଟ ୱାନ୍ ହେଲା କମ୍ ଏଲଙ୍ଗ, ମାନେ ଏକମ୍ପାନୀ ବା ଜଣଙ୍କର ସାଙ୍ଗରେ ଯିବା ବା ସାଥୀ ହୋଇକି ରହିବା, ସେଇଟାକୁ ଆମେ କହୁଛେ come along. Next come back ମାନେ ରିଟର୍ଣ୍ଣ କରିବା, ହେଲା, ପ୍ରତ୍ୟାବର୍ତ୍ତନ କରିବା। ନେକ୍ସଟ ହେଲା କମ୍ ବାଏ। କମ୍ ବାଏ ମାନେ ଗୋଟେ ଜିନିଷକୁ ପ୍ରାପ୍ତ କରିବା ବା ଅବଟେନ୍ କରିବା, ସେଇଟାକୁ ଆମେ କହୁଛେ come by. Next come down. Come down ମାନେ ହେଉଛି ଗୋଟେ ଜିନିଷକୁ ଡିକ୍ରିଜ୍ କରିବା ବା କମେଇବା, ହେଲା। ନେକ୍ସଟ ହେଲା କମ୍ ଇନ୍। କ'ଣ ନେକ୍ସଟ ହେଲା? କମ୍ ଇନ୍। କମ୍ ଇନ୍ ମାନେ ପ୍ରବେଶ କରିବା, ଏଣ୍ଟର କରିବା। Next come up. Come up ମାନେ ହେଉଛି ସକ୍ସିଡ଼ କରିବା ବା ସଫଳତା ହାସଲ କରିବା। Next come out. Come out ମାନେ ହେଉଛି ଏପିୟର ବା ଦେଖା ହେବା। ନେକ୍ସଟ କମ୍ ଓଭର ବା କମ୍ ଓଭର ମାନେ ଭିଜିଟ୍ କରିବା, ହେଲା, ଭ୍ରମଣ କରିବା। Next come round. Come round ମାନେ ରିକଭର କରିବା। ରିକଭର ମାନେ କ'ଣ? ମନେ କରନ୍ତୁ ଜଣେ ଅସୁସ୍ଥ ଅଛି, ହେଲା, ଅସୁସ୍ଥରୁ ସେ ରିକଭର କରୁଛି, ହେଲା, ବା ଭଲ ଅବସ୍ଥାକୁ ଆସୁଛି, ସେଇଟାକୁ ଆମେ କହୁଛେ କମ୍ ରାଉଣ୍ଡ କହିପାରିବା। Next one come up. Come up ମାନେ ଏରାଇଜ୍ ହେବା, ଉଠିବା, ଜାଗ୍ରତ ହେବା। Next count on. Count on ମାନେ ଜଣଙ୍କ ଉପରେ ରିଲାଏ ଅନ୍ ହେବା ବା ଉପରେ ନିର୍ଭର ହେବା, ଓକେ। ନେକ୍ସଟ ୱାନ୍ ହେଲା କ୍ରସ୍ ଆଉଟ୍। କ୍ରସ୍ ଆଉଟ୍ ମାନେ ଗୋଟେ ଜିନିଷକୁ ଡିଲିଟ୍ କରିବା, ହେଲା, ହଟେଇ ଦେବା। ନେକ୍ସଟ ୱାନ୍ ହେଲା ଯେ କଟ୍ ଡାଉନ୍। କଟ୍ ଡାଉନ୍ ମାନେ କମ୍ କରିବା ଗୋଟେ ଜିନିଷକୁ, ହେଲା, ଗୋଟେ ଜିନିଷରେ କଟୌତି କରିବା, ହେଲା, ବା ଆପଣ କୌଣସି ଗୋଟେ ଜିନିଷକୁ ରିଡ୍ୟୁସ୍ କରିବେ, ହେଲା। ନେକ୍ସଟ ୱାନ୍ ହେଲା କଟ୍ ଅଫ୍। କଟ୍ ଅଫ୍ ମାନେ ହେଉଛି ଡିସକନେକ୍ଟ ହେଇଯିବା। କ'ଣ ହେଇଯିବା? ଡିସକନେକ୍ଟ। ତ ନେକ୍ସଟ ହେଲା କଟ୍ ଆଉଟ୍। କଟ୍ ଆଉଟ୍ ମାନେ ରିମୁଭ୍ କରିବା, ଓକେ। କଟ୍ ଆଉଟ୍ ମାନେ କ'ଣ? ରିମୁଭ୍ କରିବା। ନେକ୍ସଟ ହେଲା ଡିଲ୍ ଇନ୍। ଡିଲ୍ ଇନ୍ ମାନେ ଗୋଟେ ଜିନିଷରେ ଟ୍ରେଡ୍ କରିବା ବା ବ୍ୟବସାୟ କରିବା, ଟ୍ରେଡ୍ ଇନ୍ କରିବା। ଆଉ ଗୋଟେ ହେଲା ଡିଲ୍ ୱିଥ୍। ଡିଲ୍ ୱିଥ୍ ମାନେ କୌଣସି ଗୋଟେ ପ୍ରୋବ୍ଲେମ୍ ହେଲା, କୌଣସି ଗୋଟେ ମାନେ ଇଏକୁ ହ୍ୟାଣ୍ଡେଲ୍ କରିବା, ଓକେ। ନେକ୍ସଟ ହେଲା ଡାଏ ଏୱେ।
ଡାଏ ଏୱେ ମାନେ ହେଉଛି ଫେଡ଼୍ ହେଇଯିବା, ହେଲା। ଫେଡ଼୍ ମାନେ ଜାଣିଥିବେ, ଡାଏ ଏୱେ ମାନେ ଫେଡ଼୍ ହେଇଯିବାଟା। ନେକ୍ସଟ ହେଲା ଡାଏ ଡାଉନ୍। ଡାଏ ଡାଉନ୍ ମାନେ ହେଉଛି କ'ଣ ନା ଲେସ୍ ହେଇଯିବା ବା କମ୍ ହେଇଯିବା। ନେକ୍ସଟ ହେଲା ଡାଏ ଆଉଟ୍। ଡାଏ ଆଉଟ୍ ମାନେ ଏକ୍ସଟିଙ୍କ୍ଟ ବା ବିଲୁପ୍ତ ହୋଇଯିବା, ସେଇଟାକୁ ଆମେ କହୁଛେ ଡାଏ ଆଉଟ୍, ହେଲା, ଲୁପ୍ତ ହୋଇଯିବା। ନେକ୍ସଟ ୱାନ୍ ହେଲା ଯେ ଡୁ ଏ we with ମାନେ ଏବୋଲିସ୍ ବା ଉଚ୍ଛେଦ କରିବା ଗୋଟେ ଜିନିଷକୁ ଆମେ କହୁଛେ do away with. Next, do without ବା କୌଣସି ଗୋଟେ ଜିନିଷ ବିନା, ହେଲା, ମ୍ୟାନେଜ୍ କରିବା ବା ପରିଚାଳନା କରିବା। ନେକ୍ସଟ ୱାନ୍ ହେଲା ଡ୍ର ବ୍ୟାକ୍, ହେଲା। ଡ୍ର ବ୍ୟାକ୍ର ମିନିଂ ହେଉଛି ରିଟ୍ରିଟ୍ ବା ପଛଘୁଞ୍ଚା ଦେବା। Next, draw up. Draw up ମାନେ ପ୍ରିପେୟାର କରିବା ବା ପ୍ରସ୍ତୁତ ହେବା। Next, drop in. Drop in ମାନେ ହେଉଛି ଭିଜିଟ୍ ବ୍ରିଫଲି ବା ସଂକ୍ଷେପରେ ନୋଟିସ୍ କରିବା ଯେଉଁ ଆମେ କହୁଛେ, ସେଇଟାକୁ ଆମେ କହୁଛେ ଭିଜିଟ୍ ବ୍ରିଫଲି, ହେଲା। ନେକ୍ସଟ, ଡ୍ରପ୍ ଆଉଟ୍ ବା ସ୍କୁଲ ଛାଡ଼ିଦେବା ବା କୋର୍ସକୁ ଛାଡ଼ିଦେବା, ସେଇଟାକୁ ଆମେ କହୁଛେ ଡ୍ରପ୍ ଆଉଟ୍, ଏଟା ତ ଜାଣିଥିବେ। ନେକ୍ସଟ ହେଲା ଇଟ୍ ଏୱେ। ଇଟ୍ ଏୱେ ମାନେ ଗ୍ରାଜୁଆଲି ବା ଧୀରେ ଧୀରେ ମାନେ କ୍ଷତି ହେବା ବା ଡେଷ୍ଟ୍ରୟ ହେବା, ଧ୍ୱଂସ ହେବା, ସେଟାକୁ ଆମେ କହୁଛେ eat away. End up. End up ମାନେ ହେଉଛି ଫାଇନାଲି ରିଚ୍, ମାନେ ଫାଇନାଲି ଗୋଟେ ଜିନିଷକୁ ପହଞ୍ଚିଯିବା। Next, fall apart. Fall apart ମାନେ ହେଉଛି ମାନେ ବ୍ରେକ୍ ଇଣ୍ଟୁ ପିସେସ୍ ବା ଖଣ୍ଡ ଖଣ୍ଡ ପିସ୍ରେ, ହେଲା, ବା ଖଣ୍ଡ ଖଣ୍ଡ ହୋଇଯିବା। ଓକେ, ନେକ୍ସଟ ୱାନ୍ ହେଲା ଫଲ୍ ବିହାଇଣ୍ଡ ମାନେ ଲ୍ୟାଗ୍ ବା ପଛରେ ପଡ଼ିଯିବା, ଫଲ୍ ବିହାଇଣ୍ଡ ମାନେ ହେଲା। ନେକ୍ସଟ ୱାନ୍ ହେଲା ଫଲ୍ ଡାଉନ୍। ଫଲ୍ ଡାଉନ୍ ମାନେ ଧ୍ୱଂସ ହେଇଯିବା, କୋଲାପ୍ସ ହୋଇଯିବା। ଓକେ, ନେକ୍ସଟ ୱାନ୍ ହେଲା ଫଲ୍ ଫର୍ ବା କୌଣସି ଜଣକୁ ଆମେ ଧୋକା ଦେବା, ହେଲା, ବି ଡିସିଭ୍ଡ ବା ଜଣେ ନିଜେ ଧୋକା ଦେଇ ହେଇଯିବା, ସେଇଟାକୁ ଆମେ କହୁଛେ ଫଲ୍ ଫର୍। ନେକ୍ସଟ ୱାନ୍ ହେଲା ଫଲ୍ ଅଫ୍। ଫଲ୍ ଅଫ୍ ମାନେ ହେଉଛି କମିଯିବା, ଡିକ୍ରିଜ୍ ହୋଇଯିବା। ନେକ୍ସଟ ୱାନ୍ ହେଲା ଫଲ୍ ଆଉଟ୍, ହେଲା। ଫଲ୍ ଆଉଟ୍, ଫଲ୍ ଆଉଟ୍ ମାନେ କ୍ୱାରେଲ୍ କରିବା। କ୍ୱାରେଲ୍ ମାନେ କ'ଣ? ଝଗଡ଼ା କରିବା। Okay, next, figure out. Figure out ମାନେ ବୁଝିବା ବା ଅଣ୍ଡରଷ୍ଟାଣ୍ଡ କରିବା। ଫିଲ୍ ଇନ୍। ଫିଲ୍ ଇନ୍ ମାନେ ହେଉଛି କମ୍ପ୍ଲିଟ୍, ପୁରାପୁରି। ତାପରେ ଫିଲ୍ ଆଉଟ୍ ମାନେ କମ୍ପ୍ଲିଟ୍ ଫର୍ମ, ମାନେ କମ୍ପ୍ଲିଟ୍ ମାନେ ଫର୍ମଟାକୁ ଆମେ କହୁଛେ ଫିଲ୍ ଆଉଟ୍। ଓକେ, ତାପରେ ନେକ୍ସଟ ହେଲା ଫିଲ୍ ଅପ୍ ବା କୌଣସି ଗୋଟେ ଜିନିଷକୁ ଫୁଲ୍ କରିବା ବା ପୁରା କରିବା, ହେଲା, ସେଟାକୁ ଆମେ ଫିଲ୍ ଅପ୍ କହୁଛେ। ନେକ୍ସଟ, ଫାଇଣ୍ଡ ଆଉଟ୍ ବା ଫାଇଣ୍ଡ ଆଉଟ୍ ମାନେ ହେଉଛି ଡିସ୍କଭର କରିବା ଗୋଟେ ଜିନିଷକୁ, ହେଲା, ଖୋଜିକି ବାହାର କରିବା। ନେକ୍ସଟ ହେଲା ଫିନିଶ୍ ଅଫ୍। ଫିନିଶ୍ ଅଫ୍ ମାନେ କମ୍ପ୍ଲିଟ୍ କରିବା, ପୁରା କରିବା ଗୋଟେ ଜିନିଷକୁ। ଓକେ, ନେକ୍ସଟ ହେଲା ଫୋକସ୍ ଅନ୍। ଫୋକସ୍ ଅନ୍ ମାନେ କନସେନ୍ଟ୍ରେଟ୍ କରିବା, କେନ୍ଦ୍ର ମାନେ କେନ୍ଦ୍ରୀଭୂତ କରିବା, ହେଲା, ଗୋଟେ ଜିନିଷ ଉପରେ ଫୋକସ୍ କରିବା, ଧ୍ୟାନ ଦେବା। ନେକ୍ସଟ ହେଲା ଗେଟ୍ ଏକ୍ରସ୍। ଗେଟ୍ ଏକ୍ରସ୍ ମାନେ ହେଉଛି କମ୍ୟୁନିକେଟ୍ କରିବା, ହେଲା, କମ୍ୟୁନିକେଟ୍ ମାନେ କଥାବାର୍ତ୍ତା ହେବା। Next, get along. Get along ମାନେ ହେଉଛି ଗୁଡ୍ ରିଲେସନ୍ ରଖିବା କାହା ସାଙ୍ଗରେ, ହେଲା, ବା ନିଜର ନେଇବରମାନଙ୍କ ସାଙ୍ଗରେ, ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ, ସେଇଟାକୁ ଆମେ କହୁଛେ ଗେଟ୍ ଏଲଙ୍ଗ। ଓକେ, ନେକ୍ସଟ ହେଲା ଗେଟ୍ ଏୱେ। ଗେଟ୍ ଏୱେ ମାନେ ଏସ୍କେପ୍ କରିବା, ପଳେଇବା। ନେକ୍ସଟ ୱାନ୍ ହେଲା ଗେଟ୍ ଏୱେ ୱିଥ୍। ଏଇ ମାନେ ହେଉଛି ପନିସମେଣ୍ଟ ବା ଦଣ୍ଡ ନ ପାଇକି ପଳେଇବା, ହେଲା, ସେଇଟାକୁ ଆମେ କହୁଛେ get away with. Next, get back. Get back ମାନେ ରିଟର୍ନ ହେବା। ନେକ୍ସଟ, ଗେଟ୍ ବାଏ। ଗେଟ୍ ବାଏ ମାନେ ହେଉଛି ମ୍ୟାନେଜ୍ କରିବା ବା ପରିଚାଳନା କରିବା। Next, get down. Get down ମାନେ ଡିପ୍ରେସ୍ ହେବା ବା ତଳକୁ ଖସିଯିବା ବା ଲେଖିବା। Okay, next, get in. Get in ମାନେ ଏଣ୍ଟର କରିବା, ଗୋଟେ ଜିନିଷ ଗୋଟେ ଜାଗାକୁ ପ୍ରବେଶ କରିବା। ତାପରେ ଗେଟ୍ ଅପ୍। ଗେଟ୍ ଅପ୍ ମାନେ କ'ଣ ନା ଗେଟ୍ ଅପ୍ ମାନେ ହେଉଛି ଗୋଟେ ମାନେ ନିଜର ଭେହିକଲ୍କୁ, ହେଲା, ବା ଯାନବାହନକୁ ଛାଡ଼ିବା। ନେକ୍ସଟ ୱାନ୍ ହେଲା ଗେଟ୍ ଅନ୍। ଗେଟ୍ ଅନ୍ ମାନେ ହେଉଛି ବୋର୍ଡ଼ କରିବା, ବୋର୍ଡ଼ିଂ ଯେଉଁ କରୁଥାନ୍ତି ସେଇଟାକୁ ଆମେ କହୁଛେ ଗେଟ୍ ଅନ୍। ଓକେ, ତାପରେ ଗେଟ୍ ଓଭର୍। ଗେଟ୍ ଓଭର୍ ମାନେ ହେଉଛି ରିକଭର୍ କରିବା, ହେଲା। ମାନେ ରିକଭର୍ ମାନେ ଜାଣିଥିବେ, ମନେକର ଜଣଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ହେଲା, ଅସୁସ୍ଥ ଅଛି, ସେ ଧୀରେ ଧୀରେ ମାନେ ରିକଭର୍ କରୁଛି। ନେକ୍ସଟ ହେଲା ଗେଟ୍ ଥ୍ରୁ। ଗେଟ୍ ଥ୍ରୁ ମାନେ ହେଉଛି ପାସ୍ ହେଇଯିବା, ହେଲା, ବା ଫିନିଶ୍ କରିବା। ନେକ୍ସଟ ୱାନ୍ ହେଲା ଗେଟ୍ ଟୁଗେଦର୍ ମାନେ ମିଟ୍ କରିବା, ହେଲା, ଏକାଠି ଯେଉଁ ରହିବା ଜାଣିଛନ୍ତି, ଗେଟ୍ ଟୁଗେଦର୍ ମାନେ କ'ଣ? ମିଟ୍, ଯେଉଁ ଭେଟ ପଡ଼ିବା। ନେକ୍ସଟ ୱାନ୍ ହେଲା ଗେଟ୍ ଅପ୍। ଗେଟ୍ ଅପ୍ ମାନେ ଉଠିବା, ରାଇଜ୍ କରିବା। ଗିଭ୍ ଏୱେ। ଗିଭ୍ ଏୱେ ମାନେ ଡୋନେଟ୍ କରିବା, ଦାନ କରିବା ବା ରିଭିଲ୍ କରିବା ଗୋଟେ ଜିନିଷକୁ ବା, ହେଲା, ରିଭିଲ୍ ମାନେ କ'ଣ ନା ଗୁପ୍ତ ଜିନିଷକୁ ବାହାର କରିବା ବା ପ୍ରକାଶ କରିବା। ନେକ୍ସଟ ୱାନ୍ ହେଲା ଗିଭ୍ ବ୍ୟାକ୍। ଗିଭ୍ ବ୍ୟାକ୍ ମାନେ ରିଟର୍ନ କରିବା, ହେଲା। ତାପରେ ଗିଭ୍ ଇନ୍। ଗିଭ୍ ଇନ୍ ମାନେ ହେଉଛି ସରେଣ୍ଡର କରିବା। କ'ଣ? ସରେଣ୍ଡର କରିବା ଜଣଙ୍କ ଆଗରେ। ଗିଭ୍ ଅପ୍। ଗିଭ୍ ଅପ୍ ମାନେ ହେଉଛି ଇମିଟ୍ କରିବା, ହେଲା। ଇମିଟ୍ ମାନେ କ'ଣ? ଉହ୍ୟ ହେବା, ହେଲା, ବା ମାନେ ଆମେ କହିପାରିବା ଜଣକୁ ଗୋଟେ ଜାଗାରୁ ମାନେ ଅଲଗେଇ ଦେବା। ତାପରେ ନେକ୍ସଟ ହେଲା ଗିଭ୍ ଆଉଟ୍। ଗିଭ୍ ଆଉଟ୍ ମାନେ ଡିଷ୍ଟ୍ରିବ୍ୟୁଟ୍ କରିବା ବା ବାଣ୍ଟିବା। ଗିଭ୍ ଅପ୍। ଗିଭ୍ ଅପ୍ ମାନେ ଛାଡ଼ିଦେବା ବା ତ୍ୟାଗ କରିବା। Next, go after. Go after ମାନେ ପରସ୍ୟୁ କରିବା। ପରସ୍ୟୁ ମାନେ ଗୋଟେ ଜିନିଷ ନ ହେଉଛି, ହେଲା, କିନ୍ତୁ ତାକୁ କରିବା ପାଇଁ ଆପଣଙ୍କର ଯେଉଁ ଚେଷ୍ଟା ଚାଲିଛି, ସେଇଟାକୁ ଆମେ ପରସ୍ୟୁ କହୁଛେ। ନେକ୍ସଟ ୱାନ୍ ହେଲା ଗୋ ଏହେଡ଼୍। ଗୋ ଏହେଡ଼୍ ମାନେ ପ୍ରୋସିଡ଼ କରିବା, ଆଗକୁ ଯିବା, ଯେଉଁ ଜିନିଷ କରୁଛନ୍ତି ସେଇଥିରେ ଆଗକୁ ଯିବା। Next, go against. Go against ମାନେ ହେଉଛି ଅପୋଜ୍ କରିବା, ହେଲା, ବିରୋଧ କରିବା। ନେକ୍ସଟ ହେଲା ଗୋ ଏୱେ। ଗୋ ଏୱେ ମାନେ ଛାଡ଼ିକି ପଳେଇବା। କ'ଣ? ଛାଡ଼ିକି ପଳେଇବା, ହେଲା। ଗୋ ଏୱେ ମାନେ ଲିଭ୍। ତାପରେ ଗୋ ବ୍ୟାକ୍। ଗୋ ବ୍ୟାକ୍ ମାନେ ରିଟର୍ନ କରିବା। ଗୋ ବାଇ ମାନେ ହେଉଛି ପାସ୍ କରିବା, ହେଲା। ତାପରେ ଗୋ ଡାଉନ୍। ଗୋ ଡାଉନ୍ ମାନେ ହେଉଛି ଡିକ୍ରିଜ୍ କରିବା, କମ୍ ହେବା। ତାପରେ ଗୋ ଅପ୍। ଗୋ ଅପ୍ ମାନେ ହେଉଛି ଏକ୍ସପ୍ଲୋଡ଼ ହେବା ବା ଫାଟିବା, କୌଣସି ବିସ୍ଫୋରଣ ହେବା। ଗୋ ଅନ୍ ମାନେ ହେଉଛି କଣ୍ଟିନ୍ୟୁ ରଖିବା। ଗୋ ଆଉଟ୍ ମାନେ ହେଉଛି ଲିଭ୍, ମାନେ ଘରକୁ ଛାଡ଼ିବା ବା ବାହାରକୁ ଯିବା। ତାପରେ ଗୋ ଓଭର। ଗୋ ଓଭର ମାନେ ଗୋଟେ ଜିନିଷକୁ ମାନେ ପ୍ରତୀକ୍ଷା କରିବା ବା, ସରି, ପ୍ରତୀକ୍ଷା ତ ନୁହଁ, ରିଭ୍ୟୁ କରିବା। ଆମେ ଯେଉଁ କହୁଛେ, ମାନେ କ'ଣ କରନ୍ତୁ, ଏ ଜିନିଷ ଠିକ୍ ନା ଭୁଲ, ସେଇଟାକୁ ଆମେ ଯେଉଁ ରିଭ୍ୟୁ କରୁଛେ, ପୁଣି ଥରେ ଯେଉଁ ଦେଖୁଛେ, ସେଇଟାକୁ ଆମେ କହୁଛେ ଗୋ ଓଭର। ତାପରେ ଗୋ ଥ୍ରୋ। ଗୋ ଥ୍ରୋ ମାନେ ହେଉଛି ଏକ୍ସପିରିଏନ୍ସ କରିବା ଗୋଟେ ଜିନିଷକୁ ନିଜେ ବା ଏକ୍ଜାମିନ୍ କରିବା, ପରୀକ୍ଷା କରିବା, ସେଇଟାକୁ ଆମେ କହୁଛେ go through. Next, grow up. Grow up ମାନେ ଏଡଲ୍ଟ ହୋଇଯିବା, ହେଲା, ଯୁବକ ବା କିଶୋର ହୋଇଯିବା, ହେଲା। ହ୍ୟାଣ୍ଡ ଡାଉନ୍। ହ୍ୟାଣ୍ଡ ଡାଉନ୍ ମାନେ ହେଉଛି ନେକ୍ସଟ ଜେନେରେସନ୍, ନେକ୍ସଟ ଜେନେରେସନ୍କୁ ପାସ୍ ହେଇଯିବା। Okay, next, hand in. Hand in ମାନେ ସବମିଟ୍ କରିବା ଗୋଟେ ଜିନିଷକୁ, ହେଲା, ତାକୁ ଆମେ କହୁଛେ ହ୍ୟାଣ୍ଡ ଇନ୍। ତାପରେ ହ୍ୟାଣ୍ଡ ଆଉଟ୍ ମାନେ ଗୋଟେ ଜିନିଷକୁ ବାଣ୍ଟିବା ବା ଡିଷ୍ଟ୍ରିବ୍ୟୁଟ୍ କରିବା। ନେକ୍ସଟ ୱାନ୍ ହେଲା ହ୍ୟାଣ୍ଡ ଓଭର ମାନେ କ'ଣ? ଟ୍ରାନ୍ସଫର୍ କରିବା, ହେଲା, ସ୍ଥାନାନ୍ତରିତ କରାଇବା। ହ୍ୟାଙ୍ଗ ଅନ୍ ମାନେ ୱେଟ୍ କରିବା, ହେଲା, ଅପେକ୍ଷା ରହିବା। ହ୍ୟାଙ୍ଗ ଅଫ୍। ହ୍ୟାଙ୍ଗ ଅଫ୍ ମାନେ କୌଣସି ଗୋଟେ କଲ୍, ଆମେ ଜାଣିଛେ ହ୍ୟାଙ୍ଗ ଅଫ୍ ବୋଲି କୁହାଯାଏ, ଆପଣଙ୍କର କଲ୍ ଯେଉଁ କଟିଯାଏ, ସେଇଟାକୁ ହ୍ୟାଙ୍ଗ ଅଫ୍ କହୁଛେ। ତାପରେ ହୋଲ୍ଡ ବ୍ୟାକ୍। ହୋଲ୍ଡ ବ୍ୟାକ୍ ମାନେ ହେଉଛି ରିଷ୍ଟ୍ରେନ୍ କରିବା, ହେଲା, ଜଣକୁ ଗୋଟେ ଜିନିଷ ପାଇବାରୁ ତାକୁ ରିଷ୍ଟ୍ରେନ୍ କରିବା, ହେଲା, ବା ତାକୁ ବର୍ଜିତ କରିବା। ନେକ୍ସଟ ୱାନ୍ ହେଲା ହୋଲ୍ଡ ଅନ୍। ହୋଲ୍ଡ ଅନ୍ ମାନେ ୱେଟ୍ କରାଇବା। ତାପରେ ହୋଲ୍ଡ ଅଫ୍। ହୋଲ୍ଡ ଅଫ୍ ମାନେ ଡିଲେ ବା ବିଳମ୍ବ କରାଇବା। କିପ୍ ଏୱେ, ହେଲା, କିପ୍ ଏୱେ ମାନେ ଦୂରରେ ରଖିବା ଜଣକୁ, ଷ୍ଟେ ଏୱେ। ଓକେ, ତାପରେ କିପ୍ ବ୍ୟାକ୍। କିପ୍ ବ୍ୟାକ୍ ମାନେ ଗୋଟେ ଜିନିଷକୁ ହାଇଡ଼୍ କରିବା ବା ଲୁଚେଇବା। ନେକ୍ସଟ ୱାନ୍ ହେଲା କିପ୍ ଅନ୍। କିପ୍ ଅନ୍ ମାନେ କଣ୍ଟିନ୍ୟୁ କରାଇବା। ଓକେ, ତାପରେ କିପ୍ ଅପ୍। କିପ୍ ଅପ୍ ମାନେ ମେଣ୍ଟେନ୍ କରିବା, ହେଲା। ନକ୍ ଡାଉନ୍। ନକ୍ ଡାଉନ୍ ମାନେ ଡିମୋଲିସ୍ କରିବା। ଗୋଟେ ବିଲ୍ଡିଂ ହେଲା କିମ୍ବା ଗୋଟେ ଘରକୁ ଆମେ ଡିମୋଲିସ୍ ବା ଧ୍ୱଂସ ଯେଉଁ କରୁଛେ, ସେଟାକୁ ଆମେ କହୁଛେ ନକ୍ ଡାଉନ୍। ନେକ୍ସଟ ୱାନ୍ ହେଲା ନକ୍ ଆଉଟ୍। ନକ୍ ଆଉଟ୍ ମାନେ ହରାଇବା, ଡିଫିଟ୍ କରାଇବା, ହେଲା। ତାପରେ ଲେ ଅଫ୍। ଲେ ଅଫ୍ ମାନେ ହେଉଛି ଡିସମିସ୍ କରିବା ଜଣକୁ। ଓକେ, ନେକ୍ସଟ ୱାନ୍ ହେଲା ଲିଭ୍ ବିହାଇଣ୍ଡ ବା ଭୁଲିଯିବା, ହେଲା। ଲିଭ୍ ଆଉଟ୍। ଲିଭ୍ ଆଉଟ୍ ମାନେ ଓମିଟ୍ କରିବା ବା ଜଣକୁ ଓହ୍ୟ ରଖିବା, ଗୋଟେ ଜାଗାକୁ ଡାକି ନ ଡାକିବା। ତାପରେ ଲେଟ୍ ଡାଉନ୍। ଲେଟ୍ ଡାଉନ୍ ମାନେ ଡିସଆପଏଣ୍ଟ କରିବା ବା ନିରାଶ କରାଇବା। Okay, let in. Let in ମାନେ ଜଣକୁ ଘରକୁ ବା କୌଣସି ଗୋଟେ ଜାଗାକୁ ପ୍ରବେଶ କରିବାକୁ ଅନୁମତି ଦେବା, ହେଲା। ନେକ୍ସଟ ହେଲା ଲୁକ୍ ଆଫ୍ଟର, ହେଲା। ଏଇଟା ବେଶୀ ଆସିଥାଏ, ଦେଖିକି ଏଇଟାକୁ ମନେ ରଖିନେବେ। ଲୁକ୍ ଆଫ୍ଟର ମାନେ ଜଣଙ୍କର ଯତ୍ନ ନେବା, take care of. Look at ମାନେ ଜଣକୁ ପରୀକ୍ଷା କରାଇବା, ହେଲା, ଏକ୍ଜାମାଇନ୍ କରିବା। ତାପରେ ନେକ୍ସଟ ହେଲା ଲୁକ୍ ଫର୍। ଲୁକ୍ ଫର୍ ମାନେ ସର୍ଚ୍ଚ କରିବା ବା ଖୋଜିବା। Okay, next, look into. Look into ମାନେ ଇନଭେଷ୍ଟିଗେଟ୍ କରିବା, ପରୀକ୍ଷା କରିବା, ହେଲା। ନେକ୍ସଟ ୱାନ୍ ହେଲା ଲୁକ୍ ଆଉଟ୍। ଲୁକ୍ ଆଉଟ୍ ମାନେ କ'ଣ? ବି କେୟାରଫୁଲ୍ ହେବା ବା ଯତ୍ନ ହେବା। ଓକେ, ତାପରେ ଲୁକ୍ ଓଭର। ଲୁକ୍ ଓଭର ମାନେ ଇନ୍ସପେକ୍ଟ କରିବା, ହେଲା, ଇନ୍ସପେକ୍ସନ୍ ଯେଉଁ କରୁଥାନ୍ତି ଜାଣିଥିବେ ସେଇଟା। ତାପରେ ଲୁକ୍ ଅପ୍। ଲୁକ୍ ଅପ୍ ମାନେ ହେଉଛି ସର୍ଚ୍ଚ ବା ଖୋଜିବା ବା ଇମ୍ପ୍ରୁଭ୍ କରିବା। ଲୁକ୍ ଅପ୍ ଟୁ, ୟାର ମିନିଂ ହେଉଛି ସମ୍ମାନ ଦେବା ବା ରେସ୍ପେକ୍ଟ କରିବା। ନେକ୍ସଟ ହେଲା ମେକ୍ ଫର୍। ମେକ୍ ଫର୍ ମାନେ କୌଣସି ଗୋଟିଏ ଆଡ଼କୁ ମୁଭ୍ କରିବା ବା ଯିବା। ନେକ୍ସଟ ହେଲା ମେକ୍ ଆଉଟ୍। ମେକ୍ ଆଉଟ୍ ମାନେ ବୁଝିବା, ଅଣ୍ଡରଷ୍ଟାଣ୍ଡ କରିବା, ହେଲା। ମେକଅପ୍। ମେକଅପ୍ ମାନେ ଇନଭେଣ୍ଟ କରିବା। ଇନଭେଣ୍ଟ ମାନେ କ'ଣ? ବା ଉଦ୍ଭାବନ କରିବା ବା କ'ଣ ରିକନସାଇଲ୍ କରିବା। ରିକନସାଇଲ୍ ମାନେ ଯାହା ସାଙ୍ଗରେ ଆପଣଙ୍କର ମାନେ ଝଗଡ଼ା ଲାଗିଥିବ, ତା ସାଙ୍ଗରେ ବନ୍ଧୁତା ପୁଣି ଥରେ କରିବା, ସେଇଟାକୁ ଆମେ କହୁଛେ ମେକଅପ୍। ନେକ୍ସଟ ହେଲା ପାସ୍ ଏୱେ। ପାସ୍ ଏୱେ ମାନେ ମରିଯିବା, ଡାଏ ହେବା। ପାସ୍ ବାଏ। ପାସ୍ ବାଏ ମାନେ ଜଣକୁ ଇଗ୍ନୋର କରିବା। ଓକେ, ତାପରେ ପାସ୍ ଅନ୍। ପାସ୍ ଅନ୍ ମାନେ ଜଣକୁ ଟ୍ରାନ୍ସଫର୍ କରାଇବା। ଓକେ, ତାପରେ ପେ ବ୍ୟାକ୍। ପେ ବ୍ୟାକ୍ ମାନେ ହେଉଛି ରିପେ କରିବା, ହେଲା। ମାନେ ପେ ବ୍ୟାକ୍ ମାନେ ଜଣଙ୍କ ଠାରୁ ଲୋନ୍ ଆପଣ ଆଣିଛନ୍ତି, ତାକୁ ପୁଣି ଯେଉଁ ଦେବେ, ସେଇଟାକୁ ଆମେ କହୁଛେ ରିପେ। ତ ସେଇଟାକୁ ଆମେ କହୁଛେ pay back. Okay, next one ହେଲା ପେ ଫର୍। ପେ ଫର୍ ମାନେ କ'ଣ? ବିୟର କଷ୍ଟ ବା ମାନେ ଜଣଙ୍କର ପଇସାକୁ ବା ପଇସା ଦେବାକୁ ବା ମୂଲ୍ୟକୁ ବୋହିବା। ଓକେ, ନେକ୍ସଟ ୱାନ୍ ହେଲା ଆମର କ'ଣ? ପିକ୍ ଆଉଟ୍। ପିକ୍ ଆଉଟ୍ ମାନେ ସିଲେକ୍ଟ କରିବା, ବାଛିବା। ତାପରେ ପିକଅପ୍। ପିକଅପ୍ ମାନେ କଲେକ୍ଟ କରିବା, ସଂଗ୍ରହ କରିବା ବା ଶିଖିବା, ହେଲା। ତାପରେ ପଏଣ୍ଟ ଆଉଟ୍। ପଏଣ୍ଟ ଆଉଟ୍ ମାନେ ଇଣ୍ଡିକେଟ୍ କରିବା, ସୂଚେଇବା। ଓକେ, ନେକ୍ସଟ ୱାନ୍ ହେଲା ପୁଟ୍ ଏୱେ। ପୁଟ୍ ଏୱେ ମାନେ ଷ୍ଟୋର୍ କରିବା, ସଂଗ୍ରହ ରଖିବା, ହେଲା। ତାପରେ next, put down. Put down ମାନେ ଲେଖିବା ବା କ୍ରିଟିସାଇଜ୍ କରିବା ବା ସମାଲୋଚନା କରିବା। ନେକ୍ସଟ ହେଲା ପୁଟ୍ ଅପ୍। ପୁଟ୍ ଅପ୍ ମାନେ ପୋଷ୍ଟପୋନ୍ କରିବା, ହେଲା, ଜାଣିଥିବେ ପୋଷ୍ଟପୋନ୍ ମାନେ। ପୁଟ୍ ଅନ୍। ପୁଟ୍ ଅନ୍ ମାନେ ପିନ୍ଧିବା ବା ୱେର୍ କରିବା। Next, put out. Put out ମାନେ ଏକ୍ସଟିଂଗୁଇସ୍ କରିବା, ହେଲା, ବା କୌଣସି ଗୋଟେ ନିଆଁକୁ ହେଲା ବା ତାକୁ ଯେଉଁ ବୁଝେଇବା ବା ଲିଭେଇବା, ସେଇଟାକୁ ଆମେ କହୁଛେ ଏକ୍ସଟିଂଗୁଇସ୍ କରିବା। Next, put up. Put up ମାନେ ଟେମ୍ପୋରାରିଲି କୌଣସି ଗୋଟେ ଜାଗାରେ ରହିବା, ସେଇଟାକୁ ଆମେ କହୁଛେ ପୁଟ୍ ଅପ୍। ନେକ୍ସଟ ହେଲା ପୁଟ୍ ଅପ୍ ୱିଥ୍ ବା ପୁଟ୍ ଅପ୍ ୱିଥ୍ ମାନେ ହେଉଛି ଟଲରେଟ୍ କରିବା ବା ସହନଶୀଳତା ହେବା ବା ସହନ କରିବା।
ନେକ୍ସଟ ହେଲା ରନ୍ ଆଫ୍ଟର। ରନ୍ ଆଫ୍ଟର ମାନେ କୌଣସି ଗୋଟିଏ ଜିନିଷକୁ ହେଲା ବା କୌଣସି ଗୋଟିଏ ଲୋକକୁ ଚେଜ୍ କରିବା ହେଲା ବା ଦୌଡ଼େଇବା ହେଲା। ଚେଜ୍ କରୁଛୁ ଆମେ ପ୍ରତିଦିନ ଜବ୍ ପାଇଁ ହେଲା। ତାପରେ ନେକ୍ସଟ ହେଲା ରନ୍ ଏୱେ। ରନ୍ ଏୱେ ମାନେ ହେଉଛି ଏସ୍କେପ୍ କରିବା, ପଳେଇବା। ତାପରେ ରନ୍ ଇନ୍ଟୁ, ଏହାର ମିନିଂ ହେଉଛି ମିଟ୍ ବାଇ ଚାନ୍ସ ବା ବାଇଚାନ୍ସ ଜଣକୁ ଭେଟି ପକାଇବା ହେଲା। ତାପରେ ନେକ୍ସଟ ହେଲା run out of. Run out of ମାନେ ହେଉଛି ସପ୍ଲାଏ ବା କୌଣସି ଗୋଟିଏ ଜିନିଷ ଯେଉଁ ଯୋଗାଣଟା ବନ୍ଦ ହେଇଯିବା ହେଲା। ତାପରେ ସି ଅଫ୍। ସି ଅଫ୍ ମାନେ ହେଉଛି କ'ଣ ନା ଫେରୱେଲ୍ ଦେବା ହେଲା। ନେକ୍ସଟ ହେଲା ସେଟ୍ ଏସାଇଡ୍। ସେଟ୍ ଏସାଇଡ୍ ମାନେ ରିଜର୍ଭ ରଖିବା ହେଲା, ସଂରକ୍ଷିତ କରିକି ରଖିବା। ସେଟଅପ୍। ସେଟଅପ୍ ମାନେ ହେଉଛି ଗୋଟେ ଜର୍ଣ୍ଣିକୁ ଷ୍ଟାର୍ଟ କରିବା, ଆରମ୍ଭ କରିବା। ନେକ୍ସଟ ସେଟଅପ୍। ସେଟଅପ୍ ମାନେ ଏଷ୍ଟାବ୍ଲିଶ ବା ପ୍ରତିଷ୍ଠା କରିବା। ନେକ୍ସଟ ୱାନ୍ ହେଲା ଶୋ ଅଫ୍। ଶୋ ଅଫ୍ ମାନେ ହେଉଛି ମାନେ ଗର୍ବ ଦେଖାଇବା ହେଲା। ଯେଉଁ ଶୋ ଅଫ୍ କରୁଛେ ଆମେ, ତ ଏଇଟା ତ ଜାଣିଥିବେ, ମାନେ ଡେଲି ୟୁଜ୍ ୱାର୍ଡ଼ ଗୁଡ଼ାକ ଏଇଟା। ଶୋ ଅଫ୍ ଦେଖନ୍ତୁ, ଏଇଟା ସ୍ପେଲିଂ ଅଲଗା ଅଲଗା ହେଲା। ଶୋ ଅଫ୍ ମାନେ ହେଉଛି ଏପିୟର ହେବା ବା ଦେଖା ହେବା ହେଲା। ତାପରେ ନେକ୍ସଟ ହେଲା ଷ୍ଟାଣ୍ଡ ବାଏ। ଷ୍ଟାଣ୍ଡ ବାଏ ମାନେ ସପୋର୍ଟ କରିବା ଜଣକୁ ହେଲା। ତାପରେ ନେକ୍ସଟ ହେଲା ଷ୍ଟାଣ୍ଡ ଫର୍। ଷ୍ଟାଣ୍ଡ ଫର୍ ମାନେ ରିପ୍ରେଜେଣ୍ଟ କରିବା ଗୋଟେ ଜିନିଷକୁ ହେଲା। ତାପରେ ଟେକ୍ ଆଫ୍ଟର। ଟେକ୍ ଆଫ୍ଟର ମାନେ ରିସେମ୍ବୁଲ୍ ହେବା ବା ଏକତ୍ରିତ ହେବା ହେଲା। ନା ନାଇଁ, ଟେକ୍ ଆଫ୍ଟର ମାନେ ସମାନ ଦିଶିବା ଜଣଙ୍କ ସହିତ ହେଲା, ସମାନ ହେବା। ତାପରେ ନେକ୍ସଟ ହେଲା ଟେକ୍ ଏୱେ। ଟେକ୍ ଏୱେ ମାନେ ରିମୁଭ୍ କରି ନେଇଯିବା ହେଲା, ଉଠେଇକି ନେଇଯିବା। ତାପରେ ନେକ୍ସଟ ହେଲା ଟେକ୍ ବ୍ୟାକ୍। ଟେକ୍ ବ୍ୟାକ୍ ମାନେ ହେଉଛି ୱିଥଡ୍ର କରିବା ଗୋଟେ ଜିନିଷକୁ ଗୋଟେ ଜାଗାରୁ ହେଲା। ତାପରେ ନେକ୍ସଟ ହେଲା ଟେକ୍ ଡାଉନ୍। ଟେକ୍ ଡାଉନ୍ ମାନେ ଲେଖିବା ହେଲା। ତାପରେ ନେକ୍ସଟ ହେଲା ଟେକ୍ ଅଫ୍। ଟେକ୍ ଅଫ୍ ମାନେ ରିମୁଭ୍ କରିବା କିମ୍ବା ଜାଣିଥିବେ ଗୋଟେ ପ୍ଲେନ୍ ବା ଏରୋପ୍ଲେନ୍ ଯେଉଁ ଡିପାର୍ଟ କରିଥାଏ ହେଲା, ସେଇଟାକୁ ଆମେ ଟେକ୍ ଅଫ୍ ବୋଲି କହୁଛେ। ନେକ୍ସଟ ୱାନ୍ ହେଲା ଟେକ୍ ଅନ୍। ଟେକ୍ ଅନ୍ ମାନେ ହେଉଛି ରେସ୍ପନ୍ସିବିଲିଟି ବା ଦାୟିତ୍ୱକୁ ଆକ୍ସେପ୍ଟ କରିବା, ଗ୍ରହଣ କରିବା। ନେକ୍ସଟ ହେଲା ଟେକ୍ ଓଭର। ଟେକ୍ ଓଭର ମାନେ କଣ୍ଟ୍ରୋଲକୁ ଏଜ୍ୟୁମ୍ କରିବା ହେଲା, ଅନୁମାନ କରିବା। ତାପରେ ନେକ୍ସଟ ହେଲା ଟେକ୍ ଅଫ୍। ଟେକ୍ ଅଫ୍ ମାନେ ଆରମ୍ଭ କରିବା। ଥ୍ରୋ ଏୱେ। ଥ୍ରୋ ଏୱେ ମାନେ ଡିସକାର୍ଡ଼ କରିବା ହେଲା ବା ଯେଉଁ ଜିନିଷ କରୁଛନ୍ତି ସେଇଟାକୁ ଆଉ ନ କରିବା। ତାପରେ ନେକ୍ସଟ ହେଲା ଟର୍ନ ଡାଉନ୍। ଟର୍ନ ଡାଉନ୍ ମାନେ ରିଜେକ୍ଟ କରିବା। ନେକ୍ସଟ ହେଲା ଟର୍ନ ଇଣ୍ଟୁ ବା ହେଇଯିବା। ଟର୍ନ ଇଣ୍ଟୁ ମାନେ ବିକମ୍, ହେଇଯିବା। ଟର୍ନ ଅଫ୍। ଟର୍ନ ଅଫ୍ ମାନେ ସୁଇଚ୍ ଅଫ୍ କରିବା। ଟର୍ନ ଅନ୍ ମାନେ ସୁଇଚ୍ ଅନ୍ କରିବା ହେଲା। ତାପରେ ଟର୍ନ ଆଉଟ୍ ମାନେ ରେଜଲ୍ଟ ଆସିବା, ଫଳାଫଳ ବା ଏପିୟର ହେବା। ଓକେ, ତାପରେ ନେକ୍ସଟ ହେଲା ଆମର ଟର୍ନ ଅଫ୍। ଟର୍ନ ଅଫ୍ ମାନେ ଦେଖାଦେବା ବା ଇନକ୍ରିଜ୍ ବା ବଢ଼ିବା ହେଲା। ତାପରେ ୱାର୍କ ଆଉଟ୍। ୱାର୍କ ଆଉଟ୍ ମାନେ ହେଉଛି ସମାଧାନ କରିବା ବା ସଲ୍ଭ କରିବା କିମ୍ବା ଏକ୍ସରସାଇଜ୍ କରିବା ହେଲା। ଏଇଟାକୁ ଆମେ କହୁଛେ ୱାର୍କ ଆଉଟ୍। ତ ଏଇଟା ଥିଲା ଆପଣଙ୍କର 200 ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ most repeated phrasal verb. Okay, thank you.